ଆଜ୍ଞା ମାନଙ୍କୁ ନମସ୍କାର। ସାଧେ ବୁଢ଼ାର ସାତଟା ପୁଅ ଥିଲେ ଯେ ଲାଷ୍ଟଟା ପୁରା ନିସତ୍, କୌଣସି କାମଧାମ କରି ନି ଯାଏ। ତାହାକେ ଦେଖିଲେ ଯେ ଦେଖିଲେ ଯେ ଦେଖିଲେ 16, 17, 18 ବର୍ଷ ଗଲେ ମୁଠେ କବାର କରି ନେଇଗଲା। ସମସ୍ତେ ଘର ଜାଗାରେ ତାର ମା, ବୁଆ, ବୋହୂ, ବୁଆ ସବେ ହେଇଗଲେ, ତାହାକେ ଘରୁ ଘଡ଼ି ଦେଲେ। ଘଡ଼ି ଦେଲେ ପଳେଇଗଲା। ତେଣୁ ତାର ବେଇ ଘରକେ ଗଲା। ତାର ବେଇ ଘରକେ ଗଲା, ଏଇ ଦାଢ଼ି ମେଚା ଧରିଛେ, ଛର ଭଦର କିଛି ନି, ଛେଡ଼ା ପଟା ମଲଚାଟା ପିନ୍ଧିଛେ। ଏ ଭାଇ, ଆଇଲୁ, କାଁ ହେଲା ରେ? କାଣା ତ ଭାଇ କବାର କମ, ମୁଇଁ କିଛି କଲିନି, ଶିଖିଲିନି, ମୋତେ ତ ଘର ଯାଇ ଖେଦିଲେ ଆର୍ ପିଟିଲେ ବୋଲା। ତୋର ବେନ୍ଦେଇ, ତୋର ଶାଶୁ ଶ୍ୱଶୁର ମୋର ଦେଖିବେ ବୋଇଲେ ତୋର ସବୁ ଜାଗାରେ ତୋତେ ଅସ୍କଟାବେ। ଆନ୍ ଢାପି ଦେସି, ଭାତ ଭୁତି ଖାଇସାରିଲେ ସେମାନେ ଖେତ୍କେ ପଳାଇଲେ ତୋତେ ବାହାର କରମି ଆର୍ ଖାଇବାର ପିଇବାର ଦେମି ବେ, ଆର୍ ଯେନ୍ ଆର୍ ଯିବୁ ଯିବୁ ବୋଇଲା। ହଉ ବୋଇଲା ସେ ବିରା ନିସତ। ଆର୍ ତାଙ୍କର ଘରର କନ୍ଦଲେ ଢାପି ହେଲା। ତେରୁ ବେଲାକେ ତାଙ୍କର ଲୋକ ବାଗ ଆଇଲେ, ତାର ଭେନ୍ଦେ ଆଇଲେ, ଖାଇଲେ ପିଇଲେ ଗଲେ। ତେରୁ ଯେତେବେଲକେ ବେଲ ବେଲ ବୁଡ଼ିଆ ହେଲା, ଅଡ଼ାଲା ବେଳେ ଦେଖିଲା ବେଳେ ଖୁରି ମାଜି ଗଲା ବେଲକେ ଖୋ ମୋର ଭାଇକେ ପାଶି ଦେଲି ରେ, ଭାତ ରଖି ନେଇ ଦେଇନ ବୋଇଲା। ଆର୍ ଗଲା ଆରୁ ଅଡ଼େ ଦେଖଲା ସେ ବିଜଟା ଆଜି କେତେବେଳେ ଦେବା ମୋର ବି ମୁଠେ ଖାଇମି ଖାଇମି ବୋଲୁଛି ନି ପାଇଲା, ସରିଗଲା, ଖାଇଦେଲେ। ତେରୁ ସେ ବିଜଟା କେନ୍ତା କରସି ବୋଇଲା। ଆର୍ ତେରୁ ହଉ ମୋର ବେଇ ଘରେ ତ ଯାହା ଧନ୍ଦା କଲା କଲା ମୋର ବେଇ ବୋଇଲେ ମୋତେ ଢାପି ଦେଲା ଆରୁ ମୋତେ ସୋର୍ କରି ଭାତ ଖାଇଦେଲେ। ଆରୁ ମୋର୍ ତୋର ଭେନ୍ଦେ ଅସ୍କଟାବା, ତୋର ଦେହକେ ଦେଖିଲେ ମୋର୍ ଶାଶୁ ଶ୍ୱଶୁର ଅସ୍କଟାବେ ବୋଇଲା। ବୋଇଲେ କାଁ କରସି ବୋଇଲା। ସେ ରାତିରେ ମାର୍ସାତ ଗୋଟେ ବସିଥାଏ ଗୋଟେ ଭଣ୍ଡାରୀ ଲୋକ ନ। ସେ ଭଣ୍ଡାରୀ ଘରକେ ଗଲା। ଭଣ୍ଡାରୀ ଘରକେ ଗଲା ବୋଲକେ ସେ ଭଣ୍ଡାରୀ ଦେଖିଦେଲା, ଆଜ୍ଞା ମାର୍ସାତ, ତମେ ପିଲାଦିନୁ କେଭେ ଦେଖା ନି ଦେଇ, କେନ୍ତା ଢଙ୍ଗା ଆଇଲ? ନାଇଁ ହୋ ଆଜ୍ଞା, ଏନ୍ତା ଏନ୍ତା ଗୋଟେ ଗୋଲମାଲ ପାତି ଆମର ଘରେ ହେଲା, ସେ ନାନୀ ଘରକେ ଆଇଲି, ନାନୀ ଏନ୍ତା ଏନ୍ତା କଲା, ଆର୍ ମୁଇଁ ତ ଏଇଟା କିଛି କାମ ଧାମ ଶିଖିନି ବୋଲେ ଏଇଟା ତମର ନେଇକି ଆଜି ଆସି ପଲେଇ ତ ଯିମି, ଆର୍ କେନ ରହିମି ପାସେଞ୍ଜର ବୋଲେ ଭେଟ ହେମି ପିଲାଦିନର ମାର୍ସାତ ବୋଲେ। ସେ ବିଜରା ଖୋ ମୋର ମାର୍ସାତ ଯାହା ବି ହଉ ମାର୍ସାତ ତ ବୋଇଲା। ତାହାକେ କୁର୍ଚି କୁର୍ଚା ଦେଇକରି ବସାଲା, ଛର ଭଦର କରିଦେଲା, ନୂଆ ଧୋତି ପଟା ଦେଇକରି ତେଲ ତୁଲା ମାଖବାରେ ଭାରି ସୁନ୍ଦର କଲା। ଆରୁ ଆହଲତ କାଲେ ବହନି ଆର୍ ବିପଦ କାଲେ ମାର୍ସାତ, ଏଇଟା ସୁର କରିଥିବ ହୋ ମାର୍ସାତ ବୋଇଲା। ଆହଲତ କରିଦେଲା ବେଇ ଥିର ପାନି ଦେଲା। ବୋଇଲେ ବିପଦର କାଲକେ ତମେ ଯେତେବେଳେ ମନିକେ ହେଇଛ ପଲେଇ ଯିମି ବୋଲି ତମେ ଖେଦିଛନ୍ ଯେ ବୋଇଲେ ଏଇଟା ମୁଇଁ ମାର୍ସାତ ଦେଖ, ତମେ ବାହାରକେ ବିଦେଶକେ ଯାଉଛ, ଯୋଡ଼େ କଥା ମୋର ମନେ ରଖିଥିବ, ଜାଗେ ତ ଜିଏ ଆର୍ ଶୁଏ ତ କୁହେ। ତମେ ରାତି ନି ଶୋଇବ, ଦିନ ଭର ଶୋଇବ, ରାତ ହେଲେ ଜାଗ୍ରତ ରହିବ। ଏ କଥା ମନେ ରଖିଥିବ ତମେ ବିଦେଶକେ ଗଲେ ବୋଇଲା। ହଁ ମାର୍ସାତ ବୋଇଲା। ବେଶ ମୟା ମାର୍ସାତ ସାଙ୍ଗେ ମନା ବୁନା କଲି, ଖାଇବାର ପିଇବାରକେ ଦେଲା ସେ ବିଚରା। ଦିନ ଆଠି ପରେ ଫେର୍ 10 5 ଦେଲା ସେ ବିଚରା ଆର୍ ବଟେଇ ଦେଲା। ସେ ବିଚରା ଗଲା ଯେ ଗଲା ଯେ ଗଲା ଯେ ଗୋଟେ ଦେଶର ରଜା ଘରଟେ ଅଛି ବଲାଙ୍ଗୀରର କି ସୋନପୁର। ସେନ ଗଲା ବେଳେ ସେନ ରଜା ପିଲା ନାଇଁନ, ଟୁକେଲ ଗୋଟେ ନ ଯେ ସେ ଟୁକେଲକେ ଗୋଟେ ବିହା କଲେ ଦିନେ ମରି ଯାଉଛନ୍, ଗୋଟେ ବିହା କଲେ ଗୋଟେ ମରି ଯାଉଛନ୍। ଏନ୍ତା କରି କରି 30 ଦିନକେ 30ଟା, ବର୍ଷେକେ 2 ବର୍ଷ ହେଲାନ ସେ ଟୁକେଲ ଗୋଟେ ମନୁଷ ବୋଲି ଭୋଗ ନି କରିପାରବା କି ସେନ କିଏ ଖଟେଇ ନି ପାରବା ରଜା ହେଇକରି। ତାର ଏଇ ବାଟର ଯାଇକରି ଗୋଟେ ପିଢ଼ା ଯେ ଶୁଇଛି ତ କେନ ପାଇବେ ଏନ୍ତେ ମଲା ଲୋକ ନେଇ କିଏ ଯିବା ବଲ ପିଲା ବୋଲେ ନେଇକରି ଭରୁଛନ୍। ଆମର ନ ଗୋଟେ ଅଛି ହୋ ବିଦେଶୀଟେ ବୋଇଲା ଜଣେ ବୋଲକେ, ହେତାକେ ଆଣବ ଆଜକା ରଜା କର୍ମା ହେନ୍ତା ହେଲେ ବୋଇଲେ। ଆର୍ ସେ ନିସତ୍ କି ଏତ୍କେ ତେରୁ ଜଣେ ଯାର୍ ଘରେ ଶୁଇଥିଲା ସେ ମାସ୍ତମା ନେଇକି ରଜା ଘର କହେଲା, ମୋର୍ ଘରେ ଏନ୍ତା ଏନ୍ତା ଗୋଟେ ଆସିଛି ବିଦେଶିଆ ଆର୍ ରହୁଛେ ରାଣୀ ମା, ତମେ ଆଜ ତାକେ ରଜା କରବ ରାଣୀ ବୋଇଲେ। ହଁ ବୋଇଲା। ସେ ତ ଲୋକ ନୁରୁଛି ଯେନ୍ତା କଲେ ଘଇତା ନି ପାଇବାର୍ ଯେ। ତେରୁ ଯେତେବେଳେ ନୁରୁଛେ ସେ ତାକେ ଯେତେବେଳେ ନେଇଦେଲେ, ତାକେ ବିହା ବନ୍ଦନା କରି କରି ଯେନ୍ତା ତାଙ୍କର ଦେଶ ଚାଲ କୁଲର ନୀତି ବ୍ୟବହାର ବୁଢ଼ୀ ଯେନ୍ତା କରସନ୍ ସବୁ କରି କରି ସିଂହାସନ ତାକେ ମୁକୁଟ ମୁକୁଟା ଦେଇଦେଲେ। ଆର୍ ତେରୁ ପଲାଲେ ଯାର୍ ଯାର୍ ଘରକେ ଶେଷେ ଗଲେ ବୋଲେ। ତେରୁ ରାତ ଯେତେବେଳକେ ହେଲା ତାହାକୁ ଯେତେବେଳକେ ମଧୁଶଯ୍ୟା ଘରକେ ନେଲେ, ସେତ୍କି ବେଳକେ ମଧୁଶଯ୍ୟା ଘର ମଣ୍ଡେଇ ଦେଲେ ଆର୍ ବେଶ ପଙ୍ଖା ପଙ୍ଖି ଚଲେଇ ଦେଲେ। ଆର୍ ରାନୀ ଦେହରୁ ଶୋଇଲା। ତାର୍ ଘରେ ରାନୀ କାଣା ଚିନ୍ତା କରବା, ଘୁମରି ଘୁମରି ଶୁଇଛେ ବୋଲେ ଇ ବିଜରା ମୋର ମାସା ତ କହିଛନ୍ ବୁଆ, ଶୁଏ ତ କୁହେ ଆର୍ ଜାଗେ ତ ଜିଏ ବୋଲଛେ ବୋଲେ ମୁଇଁ ନି ଶୁଏ ବାଲା। ଆର୍ ବନେ ଛୁରୀ କେନ୍ ମରା ଘଣା ଲାଗି କେନ୍ ବିପଦ ସମ୍ଭବ ଲାଗି ରଖିଛି ଆର୍ ରଖିଛି ଅଛି। ଠିକ୍ ଯେତେବେଳକେ 12 ବାଜିଗଲା ନା ଘରେ ଘରେ ରାନୀ ମା ଶୁଇଦେଲା, ଏସା ଏସା ଗୁଖରା ନାକ ବାହାରିଲେ ରେ ବୁଆ, ଦୁଇ ନାକ ଦି ପଟ।
ବାହାରିଲେ ଆର୍ ଏନ୍ତା ଫ୍ୟାନ୍ ତୋଲିକରି ଯେନ୍ତା ସେ ପିଲାର ଆଡ଼କେ ଯେନ୍ତା ଦୁଇ ହାତ ଲୁହ ପାବାକେ ଯିମୁ ବୋଲେ ତାର ଖଟକେ କି ଧେଲା ସେ ଛୁରୀ ଆର୍ ଦେହ ଅଧା ଅଣ୍ଟାନୁ କେଲେଇ ଦେଲା। କେଲେଇ ଦେଲା ବୋଲେ ନାକ୍ସା ମାନେ ଗରେ ହେଇ ପଡ଼ିଗଲେ ତଲେ, ଖଟ ତଲେ। ଖଟ ତଲେ ଯେନ୍ତା ଗରେ ହେଲେ ବୋଲେ ମାରା ମାରିକରି ଡଲା ଏତିକି ଗଦା ହେଇଗଲେ। ତେହେରୁ ଯେନ୍ତା ଗଲା ବି ବୋଲା ଏଥିର୍ଲାଗି ସବୁ ଲୋକ ମରୁଛନ୍। ଏ ରାଣୀଟା ଏଥିର୍ଲାଗି ବିପଦ ଲାଗି ଏ ନାଗମୁହିଁ ଏ ଇଟାକି ନାଗ ମାନେ ସବୁ ଧସି ଦଉଛନ୍, ସେଥିଲାଗି ଦିନକେ ଗୋଟେ ରଜା, ଦିନକେ ଗୋଟେ ରଜା କହୁଥିଲା। ପାର ହେଇଗଲି ମୋର ମା ସାଥ ଭଲ ବୁଝିଲେ ମତେ ସେ କାଲି, କିନ୍ତୁ ଶୁଇଥିଲି ଏଇଟା ମୁଇଁ ବି ଯାଇଥି ଦିନ ହେଲା। ତେର ଦୁଇ ଲୋକ ମଜା ମଲେ କାଣା ଅଛି ରଜା ହବା। ସେମାନେ ଏନ୍ତା ସୁନ୍ଦର ଭାବେ ଘର ଦ୍ୱାର କରି ଖାଇଲେ ଯେ ସେ ବିଜଲି ମନ ବି ସୁବିଧା ଲାଗଲା। କେବେ ମଣିଷ ଗୋଟେ ନେଇ ବାଞ୍ଚି ଦଉଛି, ସବୁବେଳେ ବିଧବା ହଉଥିଲା ଦିନକେ ଦିନ ବୋଇଲେ ତାର ସାଙ୍ଗେ ଏନ୍ତା ସୁନ୍ଦର ନିସତ ସାଙ୍ଗେ କଲେ ଯେ ଇ ଜଗତ ମଧ୍ୟ ଦେଖ ବୋଲେ ଇନ୍ଦ୍ର ଆର୍ ଇନ୍ଦ୍ରାଣୀ ଭଳିଆ ଘର କଲେ। ତେରୁ ବର୍ଷେ 6 ମାସ ଯେନ୍ତା ଗଲା କି ରାଣୀ ବୋଇଲା କାଣା ଆମର ତମେ ରଜା ହେଇଛ ଯେ କୌଣସି ଲୋକ ନାହିଁ, ଦେଖ ଆମର ଦେଶେ ପାନ୍ କାନ୍ କିଛି ନାହିଁ, ରଜା ମାନେ ସୁବିଧା କରସନ୍, ରୋଡ ରାସ୍ତା କେନ୍ ଗରିବ ଦୁଃଖୀ ଅତିଥି ଅଭ୍ୟାଗତ କେନ୍ତା କରି କରସନ୍। ବୋଇଲେ ଆମେ ବନ୍ଦ ଗୋଟେ କୁଣୁ ତ ଲୋକମାନେ ଛପନା ଗୁଡ଼ି ଯିବ, ପିଇବେ ଖାଇବେ ପିଇବେ, ରଜାର ବନ୍ଦ ବୋଲିକିରି ଆମର ନାମ ରହିବା। ତାର ରାଣୀ ବୋଲା ତମେ ଜାଣା କରବ କର, ମୋର କାଣା ଅଭାବ ଅଛି ବୋଲା ରାଣୀ। ତେର ଘୋଷଣା ଦେଇଦେଲା ବଜାର ମାନଙ୍କୁ, ଯେ ଚୌକିଦାର ମାନଙ୍କୁ, ଯେତେ ପଞ୍ଚାୟତ ମାନଙ୍କୁ ବୋଲା ତମେ ବଜାର କେ ବଜାର ଘୋଷଣା ଦେଉଛେ ଡଲେ ମାଟକେ ଡଲେ ଧାନ ଯେ ସେ ଆଗଲପୁର କି ବଲାଙ୍ଗୀରିଆ କି ସୋନପୁର ରଜା ଘର ଝି ଘର ବନ୍ଦ ବୁହିବ ହୋ, ଡଲେ ଧାନ କେ ଡଲେ ମ୍ୟାଟ୍, ଡଲେ ଧାନ କେ ଡଲେ ମ୍ୟାଟ୍, ଏଇଟା ବୁହିବ ବୋଇଲେ ସମସ୍ତେ ଜାଗାରେ ବୁହିଗଲେ। ବୁହିଗଲେ ବୋଲେ ସେ ତାର ମା ଘରେ ତେରୁ ବରଷ ପାନି ଆଣିଲା ବୋଲେ ତାର ଦଦା ମା ସବୁ ଭୋକା ମରିକରି ଖେଣିଗଡ଼ା ଖୁଣଗୁଡ଼ି ହେଇକରି ସେମାନେ ଅଢ଼ିଆ ବେନାର ନାଇଁ ନ ତାର ନସାଦେ ବୁଢ଼ା ଘର। ସେମାନେ ପଥରେ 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 ଗଲେ ସୋନପୁର, ଆମେ କେନ୍ତା କେନାଲକେ ବୋହି ଆସୁ, ଆଡ଼କେ ଆର ଦେଶକେ ଆଧା ଗତକି କିଟି ଗଢ଼ି ଯାଏସୁ, ସେନ୍ତା ଯେତେବେଳେ କରି ସେମାନେ ସେଥିଲାଗି ନୁରି ନୁରି କରି ଗଲେ। ଗଲେ ଯେତେବେଳେ ତେହେରୁ 7 ଦିନ ତକ ହେଲା ଲୋକ ବହୁଛନ୍ ସବୁଆଡ଼େ ଝକା ଝୁକ ବହୁଛନ୍। ହେ ରାଣୀ ମା ଚାଲ ଟିକେ ବନ୍ଦ କେନ୍ତା ବୁହା ହଉଛି କଟ ଛଟ ଦେଖିଆ ମା ବୋଲେ ରାନୀ ମା ରଜା କରି ବାହାରି ଗଲେ ସେ ନିସତ କରି ଆର୍ ରଜା କରି ଗଲେ ଆର୍ ବୁଲି ଆଇଲେ। ବୁଲି ଆଇଲେ ବୋଲେ ତାର ବୁଆ ଢେଲ ଟାଡୁଛେ କୁଥି କୁଥି ବୁଢ଼ା, ତାର ଦଦା ମାନେ ଭୋକା ମରିକିରି ଭାରେ ଭାରେ ବହୁଛନ୍, ତାର ବୋହୁ ମାନେ ଡଲା ଗୁଡ଼ା ଗୁଡ଼ା ବହୁଛନ୍, ତାର ମା ରାନ୍ଧନୀ ହେଇଛେ। ସେ ବିରା ଚିହ୍ନିଲା ଆଖିର ପାନି ବାହାରି ଗଲା ସେ ରଜାର। ହୋ ମତେ ଏମାନେ ଅହଙ୍କାର କରି ଖେଦିଥିଲେ ଆରୁ ଇହାଦେ ଦେଖ ଅଢ଼ିଆ ସରିଗଲା ଯେ ସେତେବେଳେ ଧନ ଥିଲା କେନ୍ତା ଗାଡ଼ି ମା କରୁଥିଲେ ଆର୍ ମତେ ନି କମଉଛୁ ବୋଇଲେ ଧନ ନି ରହେ କାଲ କାଲ କି ଜୀବନ ନି ରହେ କାଲ କାଲ। କାଲି ଦେଖ ଆଜ ଫେର ଭିକାରୀ ହେଇକରି ମୋର ବୁଆ ମୋର ଦଦା ମାନେ ମାଟି ବୁହିଛନ୍ ବୋଲା ସେ ବିଚରାର ମନକେ ଦୁଃଖ କଲା ଆର୍ କେତନି କେତେ ହଉ ହେଲା। ସବୁ କିନ୍ଦ୍ରି କୁନ୍ଦ୍ରା ସାରିଲାରେ ବୋଇଲା ତମେ ଇ ଛଇ ଭେଇ ଆରେ ବୁଢ଼ା ବୁଢ଼ୀ ଆର୍ ଛଇ ବୁଆସେନ୍ ଆମ ରଜା ଘରକେ ଟିକେ ଚାଲ ଦେଖି ଆଇଥିବ ବୋଇଲେ କେତେବେଳେ ସୁବିଧା ଅସୁବିଧାରେ ବାବୁ ତୁମେ ଏଇଛ କେଁ କେଁ ଧରୁ ତମର ଟାଇମ୍ ଅଟାଇମ୍ କେନ୍ ସୁବିଧା ଅସୁବିଧା ହେଲେ ଜଲ୍ଦି ଗଲା ଯିବ ଆଇବ ତମକୁ ଟିକେ ଦେଖେଇ ଦେଇଥିବ ବୋଇଲେ। ଆର୍ ତେର ତାକୁ ଭର୍ତ୍ତି କରି ନେଇଗଲେ। ସେଟାକୁ ପଚାରିଲେ ତୁଇ କେନ୍ ଗାଁର? ନାଇଁ ମୁଁ ଅମୁକା ଗାଁ। ତୋର କେତେଟା ପୁଅ? ଏତିକିଟା। ତୋର ଆର୍ ଗୋଟେ ପୁଅ କାଁ କଲୁ? ସେ ବୁଢ଼ାକେ ବୁଢ଼ୀକି ପଚରଉଛନ୍ ଯେ ଗୋଟେ ନିଶ ଦେଲା ରେ ବୁଆ ମୁଟେ କହବା ନି ମାଲା ତାକେ ଖେଦି ଦେଲୁ ଗେଲ ଝଗଡ଼ ଦେଇକରି କିଆଁ ପଳେଇଗଲା ତାର ପତା ନି ବୁଲଛନ୍ ସେମାନେ। ହଁ ହଁ ବୋଲଛେ ସେ ବିଚରା। ଆର୍ ମୁଇଁ ବୋଲେ ଚିହ୍ନେଇ ହେବାକେ ଚିହ୍ନେଇ ନେଇ ହେବା। ସେଠାନ ଯେତେବେଳେ ନେଲା ତାହାକୁ ସଙ୍ଗୁ ଡାକି ନେଲା ବୋଲେ ମାନେ ଡରି ମରୁଛନ୍ କେନ୍ତା ରଜା ଆମକୁ ଏଡ଼େ ଆଦର ସମ୍ମାନ କରି ନଉଛେ, ଏତ୍କି ଲୋକ ବହୁଛନ୍ କୋଟି କୋଟି ଲୋକେ ନି ନେବାର ଆମକୁ ନଉଛେ ବୋଇଲେ। ତେରୁ ବାହାର ଭରା ମାନେ ଥାଉ ତମର ଇଠାନେ ବାହାର ଭରି କାଣା ନେବ ତମେ ଚାଲ ଖାଇ ଚାଲ ବୋଇଲେ। ସେମାନେ ଯେନ୍ତା ଗଲେ ବୋଇଲେ ଦେହରୁ ହୋ ପିଢ଼ା ମାନେ କୁର୍ଚି ମାନେ ପକେଇଦେଲା, ତାର ଛଇ ଭେଇକେ ବସେଇଦେଲା, ତାର ବୁଆକେ ପଲଙ୍କ ଖଟ ଗୋଟେ ବସେଇଦେଲା, ଭଣ୍ଡାରୀ ଡାକି ଆଣିଲା, ଛର ମାନେ ସବୁ କରେଇଦେଲା, ଧୋବାକେ ଛିଡ଼ା ପଟା ନେଇଯାଅ ଏଇଟା କାଚି ଦିଅ ବୋଇଲା, ନୂଆ ନୂଆ ବସ୍ତ୍ର ପିନ୍ଧେଇଦେଲା ଆରୁ ଭଲ୍ ଭଲ୍ ଖାନା ମାନେ ଯେନ୍ତା HMD ଚାଉଳର ଭାତ ମୁଗ ଦାଲ ଦୁଲି ଏନ୍ତା କରି 5ଟା 7ଟା ପନିପରିବାର କରି କରି ଉତ୍ତମ ସର ଖାଇବାକେ ଦେଲା। କହିଲା ମତେ ଯେନ୍ ତମେ ଅହଙ୍କାର କରି ଯେନ୍ ଖାଇଦେଲ, ମୋର୍ ବେଇ ଘରକେ ଗଲି, ମୋର୍ ବେଇ ବି ମତେ ଝର ମାରିଦେଲା, ତୋର ବେଶ ଦେଖିଲେ ତୋର ଏଇଟା ମତେ ଉକଲା ବି ବୋଇଲା ଆରୁ ଢାପି ଦେଲା, ମୁଇଁ ପଛେ ଭାତ ଦେମି ନ ବୋଇଲା ଆର୍ ଟୁପା ଦିନ ଢାପି ଦେଲା ମତେ। ଆର୍ ସେମାନେ ଖାଇ ପିଇକିରି ପଳେଇଗଲେ, ଅଡ଼ାଲା ବୋଲିକି ଭାତ ଖାଇଦେଲା ଆର୍ ପଛେ ଭୋକା ପଳେଇ ଆଇଲି ମୋର୍ ମାର୍ସାତ ଘରକେ। ମୋର୍ ମାର୍ସାତ ଘର ଏଇଟା ମୁଇଁ 8 ଦିନ ରହିଲି, ଛର ଭଦର ହେଲି ଆର୍ ବୁଆ ଏଇଟା ଆଇଲି ମୋର୍ ମାର୍ସାତ ଗଲେ। ଦେଖ ଶୁଏ ତ କୁହେ ଜାଗେ ତ ଜିଏ ବୋଲେ ତମେ ରାତି ନି ଶୋଇବ ବିଦେଶକେ ଗଲେ ସେତିକିରି ଥିବ ବୋଇଲେ। ତେରୁ ମୁଇଁ ଆସିକିରି ଇନ ବୁଲି ବୁଲି 10 ବରଷ 15 ବରଷ ହେଲାନ ଇ ପିଢ଼ା ଦିନ ମୁଇଁ ରହୁଥିଲି ଘର। ଇ ରାନୀ ମାର୍ ଦିନକ ଗୋଟେ ମନୁଷ ମରୁଥିଲା, ଦିନକ ଗୋଟେ ମନୁଷ ମରୁଥିଲା ବୋଇଲେ ମତେ ଯେତେବେଳେ ନି ପାଇଲେ ବୋଇଲେ ମତେ ଯେତେବେଳେ ରଜା କହିଦେଲେ, ମୋର୍ ମାର୍ସା ତ କହିଛନ୍ ନି ଶୁଏଁ ବୋଇଲେ। ରାତି ଏସା ଏସା ଗୋଖରା ନାକ ମାନେ ବାହାରିଲେ ରେ ବୁଆ ପାନି ତୁଲିକରି ମତେ ଧସବାର୍ ଲାଗି। ମୁଇଁ ଛୁରୀ ରଖିଦେଲି ଦେଲି କେଲେଇ ନ ଅଣ୍ଟାନୁ କେଲେଇ ଦେଲି ବୋଲେ ସବୁ ଖଟ ତଲେ ଗଦେଇ ହେଇ ପଡ଼ଲେ। ଗଦେଇ ହେଇ ପଡ଼ଲେ ବୋଲେ କୁକୁରା ଡେଗନ ରହିଲେ ଦାସୀ ପରିବାର ମାନେ, ରାନୀ ମା, ରାନୀ ମା, ରାନୀ ମା, କପାଟକେ ପିଲେ ମୁର୍ଦାର ଫିକୁ କୁକୁରା ଡେଗନ ଫିକ ଅଡ଼ ଅଡ଼ ବୋଇଲେ ବୋଲକେ କାଇଁ ମୁର୍ଦାର ଫିକବେ ଗା ମୁଇଁ ବୋଲୁଛେଁ। ଅଡ଼େ ଦେଲେ ବୋଲେ ଆମେ ଦୁଇ ଲୋକ ଅଛୁ, କାଣା ତମେ ବୋଲୁଛ ରେ? ହେଁ, ଏ ଆମର ଏ ରଜା ତ ଜିଇଛନ୍ ଯେ ରେ, ସବୁ ତ ମରି ଯାଉଥିଲେ, କାଣା ହେଲା ଏଥିରେ ଘଟଣା ବୋଇଲେ, କାଣା ମୁର୍ଦାର ନେବୁ ବୋଲୁଛ? ଖଟ ତଲେ ହେଲା ମୁର୍ଦାର ମାନେ ନିଅ। ସେଥିରେ ସାପକେ ବସ୍ତା ଭରଲେ ଆର୍ ସେ ଦାସୀ ପରିବାର ମାନେ ତାକେ ଫିକି ନେଇଗଲେ। ତେରୁ ସେମାନେ ବୋଇଲେ କେନ୍ତା କର୍ମା ବୋଇଲେ ସେ ରାନୀ ଆରୁ ସେ ନିସତ ଆରୁ ସେ ରଜା କନ୍ୟା କରି ଦୁଇ ଲୋକ କଥା ହେଲେ ବୋଇଲେ ଆମେ ଯାହା କଥା ହେଲା ହେଲା ରେ ବାବୁ, ଯେତେବେଲେ ସବୁବେଲେ କଥାଟା ଯୁଗ ଯୁଗ ନି ରହେ ବୋଲେ ତଲୁ ଉପରକୁ ଯାଇଥିବା ଲୋକ ଜାଣିଥାଏ ତଲା କଥା, ଉଚ୍ଚାସନେ ଥାଇ ଯତ୍ନ କରିଥାଏ ହରିବାକୁ ତଲ ବ୍ୟଥା। କାଲ ଆମେ ମହାଜନ ହେଇଥିଲୁ, ଆଜ ମୋର୍ ବୁଆ ମାନେ ବେରିକା ଦେଖ ଗରିବ ହେଇକରି କେତେବେଳେ କ'ଣ ପତର ଟିକେ ଆର୍ କେତେବେଳେ କ'ଣ ଛତର ଟିକେ, ଏଇଟା ତ ନାଇଁ ନ। ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଥିଲେ ଯେ ଭାତୃ ସ୍ନେହ କରିକିରି ଥିଲେ ବୋଲେ ଆମ ରାମ ରାଜ୍ୟ କର୍ମା ବୋଇଲେ ସେଠି ରଜା ରାଣୀ ବୋଇଲେ ଆମର ଛଅଟା ଭାଇକେ ଛଅ ଖଣ୍ଡକାର ଗନ୍ତିଆ କରିଦିଅ, ଆର୍ ଛଅଟା ଦେରେନ୍ କି ଆମର ଜେଠେନ୍ କି ଛଅ ଖଣ୍ଡକାର ଗନ୍ତିଆନ କରିଦିଅ, ଆର୍ ଆମେ ତ ରଜା ରାନୀ ହେଇଛୁ, ଆର୍ ଏ ମା ବୁଆର ସେବା କର୍ମା ସବେ ଆର୍ ସୁନ୍ଦର ରାଜ୍ୟ କର୍ମା। ପିତୃସତ୍ୟ, ଭାତୃସ୍ନେହ, ଜିତେନ୍ଦ୍ରିୟ, ବ୍ରହ୍ମଚର୍ଯ୍ୟ ପାଳନ କରି ଆମେ ସଂସାରକେ ଆଗକେ ନେମା ବୋଇଲେ ଭାଇମାନେ ନମସ୍କାର କରି କହୁଛେ ଯେ ଏଇନା ମୋର କଥା ନେଇ ବନ୍ଦ କଲି।